ଏମାନେ ମୋତେ ଆଜି ଭିଡ଼ିଓ କରେଇ ଦେବେନି। ମାନେ ଟାଇମ୍ ଦେଖିକି କଲେ ବି ନାହିଁ। ଏଇ ଟାଇମ୍ରେ ଟିକେ ଗାଁରେ ଶାନ୍ତି ଥିବ, ପଡ଼ିଶାରେ ଶାନ୍ତି ଥିବ। ଏଇ ଗେଁ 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 ହେଉଛନ୍ତି। ତ ହ୍ୟାଲୋ, ହାଇ, ନମସ୍କାର, ମୁଁ ଜୁଲି, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଥମ୍ବନେଲ୍ ଦେଖିକି ଭାବିବେନି ଯେ ନାଇଁ, ନର୍ମାଲ ହେୟାର ଗ୍ରୋଥ୍, ଏଇଟା ଲଗେଇ ପକା, ସେଇଟା ବି ଲଗେଇ ପକା, ସେଇଟା କହିବି ନା, ବିଲକୁଲ ବି ନାହିଁ। କାହିଁକିନା ମୁଁ ବି ବହୁତ କଞ୍ଜୁସ, ତ ମୁଁ ବି କହିବିନି ପଇସା ଖର୍ଚ୍ଚ କରନ୍ତୁ। ତ ବିନା ପଇସା ଖର୍ଚ୍ଚରେ ଆମର ହେୟାର ଗ୍ରୋଥ୍ କରିବାର ଅଛି, ରାଇଟ୍? ତ ଚାଲନ୍ତୁ, ସ୍କାଲ୍ପ ମସାଜରୁ ମାନେ ହେଡ଼୍ ମସାଜରୁ ହେୟାର ଗ୍ରୋଥ୍, ମାନେ ଏଇଟା ସତ ନା ମିଛ, ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ପୁରା ଦେଖିବାକୁ ପଡ଼ିବ। ତ ଏତିକି ତ କଷ୍ଟ କରିବେ ନା, କଷ୍ଟ କଲେ ହିଁ ଆପଣ ଲମ୍ବା କେଶ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା ଭିଡ଼ିଓକୁ। ତ ଆମ ଅଏଲ୍ ଏଇଠି ବନିଯାଇଛି, ଯେଉଁଟାକି ହେଲା coconut oil, vitamin E capsule ବି ଆପଣ ଡାଲିପାରିବେ। ମୁଁ ଏଥିରେ ରୋଜମେରୀ ଅଏଲ୍ ମିଶାଇଛି। ଏଇଟା ଅପସନାଲ୍ ଅଛି, କିନ୍ତୁ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଚାହିଁଲେ କୌଣସି ବି ମେଡ଼ିକାଲ ଷ୍ଟୋରରୁ ଗ୍ରୀନ୍ କଲର୍ର 400 mg ବାଲା ନେଇ ଆସିବେ। ଆଉ ଗୋଟେ କ୍ୟାପସୁଲ୍ ଖୋଲିବେ ମାନେ ଗୋଟେ ହିଁ ୟୁଜ୍ କରିବେ, ତାର ରଖିବେନି, କାହିଁକି ରଖିଲେ ଅକ୍ସିଡାଇଜ୍ ହେଇଯାଏ, ସେଇଟା କାମ ଦିଏନି। ତ ୟେସ୍, ତ ଆମ ତେଲ ଏଇଠି ରେଡ଼ି ହେଇଯାଇଛି, ମୁଁ ମିକ୍ସ କରିକି ରଖିଛି। ତ ଏବେ ଚାଲନ୍ତୁ ଦେଖିବା ମୁଁ ହେୟାର ମସାଜ କେମିତି କରେ। ତ ଚାଲନ୍ତୁ। ତ ହେୟାର ଅଏଲ୍ ଲଗେଇବା ପୂର୍ବରୁ ଆପଣ ସବୁବେଳେ ମନେ ରଖିବେ, ଆପଣ ଚୁଟିଟାକୁ କୋମ୍ କରିଦେବେ, କୁଣ୍ଡେଇ ଦେବେ। ୟା ଦ୍ୱାରା କ'ଣ ସ୍କାଲ୍ପ ମସାଜ ବି ଟିକେ ହେଇଗଲା, କୋମ୍ ବି ହେଇଗଲା, ବେଶୀ ଚୁଟି ଉପୁଡ଼ିବନି। ଅଏଲିଂ ପୂର୍ବରୁ କୋମ୍ କରିଦେବା। ତ ଫାର୍ଷ୍ଟ ଆପଣ ହେୟାରକୁ କୋମ୍ କରିସାରିଲା ପରେ, କୁଣ୍ଡେଇ ସାରିଲା ପରେ ଆପଣ ସେକେଣ୍ଡ ଷ୍ଟେପ୍କୁ ଯିବେ। ସେକେଣ୍ଡ ଷ୍ଟେପ୍ ହେଲା ଆମେ ହେୟାରକୁ ପାର୍ଟିସନ୍ କରିଦେବା। ଯେମିତି ମଝି ସୁନ୍ତାଣି କୁହନ୍ତି, ସେମିତି ମଝି ସୁନ୍ତାଣି ପକାଇଦେବା ଏମିତି। ଦେନ୍ କଟନ୍ ହଉ କି ଆପଣ ହାତରେ ହଉ, ତେଲ ଏମିତି ନେଇଯିବେ ଏମିତି। ନଖ ଲଗେଇବେନି, ଏଇ ତକ ପାପୁଲିରେ ଏମିତି ଟିକେ ଏମିତି ଘଷିଲେ ଟିକେ ହିଟ୍ ହେଇଯାଏ ତେଲଟା। ଆଉ ଦେନ୍ ଆପ୍ଲାଏ କରିବେ ମସାଜରେ, ସରି, ସ୍କାଲ୍ପରେ। ଏମିତି ଧୀରେ ଧୀରେ ମସାଜ କରିବେ। ଫାର୍ଷ୍ଟ ଆମେ ଆପ୍ଲାଏ କରିଦେବା, ଦେନ୍ ମସାଜ କରିବା। ଏମିତି ହିଁ ମସାଜ। ହେୟାର ଅଏଲିଂ ପ୍ରପରଲି କରିବା ଦରକାର। ଅଏଲ୍ ଆମର ସ୍କାଲ୍ପରେ ଲାଗିଯାଇଛି। ଏବେ ଆମର ମେନ୍ ପଏଣ୍ଟ ହେଲା କେମିତି ମୁଁ ସ୍କାଲ୍ପ ମସାଜ କରୁଛି, ସେଇଟା ଦେଖିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଆଉ ଟିକେ ତେଲ ନେଇଯିବେ। ଆପଣ ସବୁବେଳେ ଏଇଠୁ ଏତକ ହିଁ ୟୁଜ୍ କରିବେ। ନଖ ଯଦି ଅଛି, ନଖ କେବେ ୟୁଜ୍ କରିବେନି। ଆମେ କ'ଣ କରିବା, ଏମିତି ନେଇଯିବା, ଦେନ୍ ମସାଜ। ଯେତିକି ଆପଣ ମୁଣ୍ଡ ସହିପାରିବ ସେତିକି ଏମିତି ସର୍କୁଲାର ମୋସନରେ ଏମିତି ମସାଜ କରିବେ। ଆଉ ହଁ, ସବୁବେଳେ ଏମିତି ନାହିଁ ଯେ କେବଳ ଅଏଲିଂ କଲାବେଳେ ମସାଜ କରିବେ, ନାହିଁ। ଯେତେବେଳେ ବି ଆପଣ ମୁଣ୍ଡ କୁଣ୍ଡଉଛନ୍ତି, ସେତେବେଳେ ବି ଯଦି ଆପଣ ଡେଲି ମସାଜ କରିବେ, ଯଦି ମସାଜଟାକୁ ଆପଣ ହ୍ୟାବିଟ୍ କରିଦେବେ ନା, ଏଇଟା ଆପଣଙ୍କ ବ୍ଲଡ଼ ସର୍କୁଲେସନକୁ ବି ମାନେ କ'ଣ ବଢ଼େଇଥାଏ, ଯାହାଦ୍ୱାରା କି ହେୟାର ଗ୍ରୋଥ୍ ବହୁତ ଜଲ୍ଦି ହୁଏ ଆଉ ହେଲ୍ଦି ବି ହୁଏ। ତ ମସାଜ କରିବେ। ଆଉ ହଁ, ଏମିତି ନାହିଁ ଯେ ଆପଣ କହିବେ ନାଇଁ, ମୁଁ ପୁରା ତେଲ ପୁରା ବହୁତ ଲଗେଇଦେବି, ମୋର ପୁରା ବହୁତ ଚୁଟି ପୁରା ମଜବୁତ ରହିବ ଆଉ ପୁରା ଭଲ ରହିବ। ନା, ଲେସ୍ is ମୋର୍। ଯେତିକି କମ୍ ୟୁଜ୍ କରିବେ ସେତିକି ଆପଣଙ୍କ ପାଇଁ ଭଲ। ଏମିତି ନାହିଁ ଯେ ପୁରା ୟୁଜ୍ କରିବେନି ମାସକୁ ଥରେ, ସେ ୱେରେ କହୁନି। ମାନେ ତେଲ ଯଦି ଆପଣ ଏତେ ଖଣ୍ଡେ ୟୁଜ୍ କରିବେ, କିଛି ଲାଭ ନାହିଁ, ସେଇଟା ସ୍କାଲ୍ପରେ ରହିକି ବିଲ୍ଡଅପ୍ ହେଇଯାଏ, ଡାଣ୍ଡ୍ରଫ୍ ହେଇଯାଏ। ଯଦି ଆପଣ ଅଳ୍ପ ତେଲ ୟୁଜ୍ କରିବେ, କେବଳ ସ୍କାଲ୍ପରେ ହିଁ ୟୁଜ୍ କରିବେ, ଆଉ ଯେଉଁଟା ଆମର ନିଡ଼୍ ଅଛି, ଆମର ସ୍କାଲ୍ପଟା ଯଦି ଠିକ୍ ରହିଲା, ହେଲ୍ଥ ମାନେ ଚୁଟି ବି ହେଲ୍ଦି ରହିବ। ତ ଏମିତି ଏମିତି ଧୀରେ ଧୀରେ ମସାଜ କରିଦେବା। ଏଇ ଭଲ ଆଦତଟାକୁ ଯଦି ଆମେ ଡେଲି ଲାଇଫ୍ରେ ସବୁବେଳେ ଆଡ଼୍ କରିଦେବା ନା, ଇଏ ବି ତା'ର ଭଲ ରେଜଲ୍ଟ ଦେବାକୁ କେବେ ବି ପଛେଇବନି। ଆଉ ଏଣ୍ଡରେ ମୁଁ କ'ଣ କରେ, ଯେହେତୁ ଦୋମୁହାଁ ହେଇଯିବ, ତାହେଲେ ଆମେ ଟିକେ ଟିକେ ଅଏଲ୍ ନେଇଯିବି, ଏମିତି ଏମିତି କରିଦେବି। ଆଉ ହଁ, ଯେତେ ଜେଣ୍ଟେଲରେ ନେବେ ସେତେ ଭଲ। ଅଏଲିଂ ପୂର୍ବରୁ ଆପଣ କ'ଣ କରିବେ, କୁଣ୍ଡେଇ ଦେବେ। ଆଉ ଅଏଲିଂ ପରେ ମୁଁ କେବେ ବି କହିବିନି କୁଣ୍ଡେଇବା ପାଇଁ ଚୁଟି, କାହିଁକିନା ଯେତିକି ଉପୁଡ଼ିବ ଭଗବାନ। ଆଉ ଅଏଲିଂ ପରେ ଯେତିକି ଚୁଟି ଉପୁଡ଼େ ସେଇଟା ନର୍ମାଲ। ସେ ପୁରା ସ୍କାଲ୍ପରେ। ଆଉ ହଁ, ମୁଁ ଏଇଠି ଖରା ଦିନ ବେଲେ ଖାଲି କୋକୋନଟ୍ ଅଏଲ୍ ୟୁଜ୍ କରିବି, ଭିଟାମିନ୍ ଇ କ୍ୟାପସୁଲ୍ ବି ପକାଇ ପାରିବେ। କିନ୍ତୁ ଯଦି ଶୀତ ଦିନ ହେଇଥିବ, ମୁଁ ଟିକେ ହେଭିୟର ଅଏଲ୍ ଟ୍ରାଏ କରେ, ଯେମିତି ସୋରିଷ ତେଲ ହଉ କି ନଡ଼ିଆ ତେଲରେ କ୍ୟାଷ୍ଟର ଅଏଲ୍ ହଉ ପକାଇକି ୟୁଜ୍ କରିପାରିବେ। କିନ୍ତୁ ଯେହେତୁ ଗରମ ଦିନ, ଯେତେ ଲାଇଟ୍ ଅଏଲ୍ ହେବ ଆମ ସ୍କାଲ୍ପ ପାଇଁ ଭଲ, ଇରିଟେସନ୍ କମ୍ ହେବ। ତ ମସାଜ ତ ହେଇଗଲା।
ତ ସ୍କାଲ୍ପ ମସାଜ ପରେ ଆମକୁ ଏଇଠି ବେଣୀ ପକାଇ ଦେବାର ଅଛି, କାହିଁକିନା ଚୁଟିଟାକୁ ସିକ୍ୟୋର କରିକି ରଖିବାର ଅଛି। ଆପଣ ଚାହିଁଲେ ବନ୍ ବି ବନେଇ ପାରିବେ। ମୁଁ ଏଠି ଜଲ୍ଦି ଜଲ୍ଦି ବେଣୀ ପକାଇ ଦେଉଛି। ଦେଖିପାରୁଥିବେ ମୋ ଲମ୍ବା ବେଣୀ।
ତ ସ୍କାଲ୍ପ ମସାଜ ଦ୍ୱାରା ଆମକୁ ବେନିଫିଟ୍ ଏଇଆ ମିଳେ ଯେ ଆପଣ ମାନେ ଆମର ସ୍କାଲ୍ପର ବ୍ଲଡ଼ ସର୍କୁଲେସନ୍ ଭଲ ରୁହେ। ବ୍ଲଡ଼ ସର୍କୁଲେସନ୍ ଭଲ ରହିଲେ ହେୟାର ଗ୍ରୋଥ୍ ଅବଭିୟସଲି ହେବ, ହେବନି ଯିବ କୁଆଡ଼େ, ହେବ। ହେୟାର ଫଲିକଲ୍ ଭଲ ରହିବ, ହେଲ୍ଦି ରହିବ ଆଉ ହେୟାର ଗ୍ରୋଥକୁ ଫାଷ୍ଟ ବି କରିବ। ତ ଆମେ ଯେଉଁଟା ଆମ ହାତରେ ଅଛି ବିନା ପଇସାରେ, ଆମେ କାହିଁ ଟ୍ରାଏ ନ କରିବା, ରାଇଟ୍? ତ ମୁଁ ଏଇଟା ଟ୍ରାଏ କରିଛି ଆଉ ମୋତେ ରେଜଲ୍ଟ ମିଳିଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତ please like, share and subscribe to my channel. ମୁଁ ଆହୁରି ମାନେ ରିଅଲିଷ୍ଟିକ୍ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି, ଯେଉଁଟାକି ମୋତେ ବେନିଫିସିଆଲ୍ ମିଳିଛି ଆଉ ଆପଣମାନଙ୍କୁ ବି ସିଓର ମିଳିବ। ସେଇଟାକୁ ମୁଁ ଆଶା ରଖିକି ମୁଁ ସିଓର ଭଲ ଭଲ କଣ୍ଟେଣ୍ଟ ଆଣିବାକୁ ଚେଷ୍ଟା କରିବି। ତ ନେକ୍ସଟ ଭିଡ଼ିଓ ଯାଏଁ, ଟିଲ୍ ଦେନ୍, ଟାଟା,